ବିଜେପିକୁ ସୁହାଇବ କେସିଆରଙ୍କ ମେଣ୍ଟ। ନୀତିଶଙ୍କୁ ଡକା ନ ଯିବାକୁ ନେଇ ଉଠିଲା ପ୍ରଶ୍ନ। ମୋଦିଙ୍କୁ ମାତ୍ ଦେବାକୁ ଦିଲ୍ଲୀରେ ବିରୋଧୀଙ୍କ ମେଳି ପରେ ଏବେ ଦେଶରେ ସବୁଠି ଏହାକୁ ନେଇ ଚର୍ଚ୍ଚା। 2024 ଲୋକସଭା ନିର୍ବାଚନରେ ବିଜେପିକୁ କ୍ଷମତାରୁ ହଟାଇବାକୁ ଯୋଜନା କରୁଥିବା ବିରୋଧୀଙ୍କ ମେଳି କେତେ ସଫଳ ହେବ, ତାକୁ ନେଇ ପ୍ରଶ୍ନ ଉଠିଲାଣି। କାରଣ ଏବେ ବିରୋଧୀଙ୍କ ମଧ୍ୟରେ ଫାଟ ଦେଖାଦେଲାଣି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ନେତୃତ୍ୱରେ ବୁଧବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ପ୍ରମୁଖ ବାମ ଦଳଗୁଡ଼ିକର ମୁଖ୍ୟ ଡି ରାଜା, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରମୁଖ ଭାରତ ରାଷ୍ଟ୍ର ସମିତି ରାଲିରେ ଯୋଗ ଦେଇଥିଲେ। କିନ୍ତୁ ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡି ସହ ମିଶି ବିହାରରେ ସରକାର ଗଢ଼ିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏହି ବୈଠକକୁ ଆମନ୍ତ୍ରଣ ନ କରିବା ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବେ ଏକଘରିକିଆ ହୋଇଥିବା ବେଳେ କେସିଆର ମେଣ୍ଟ 2024 ନିର୍ବାଚନରେ କେତେ ସଫଳତା ପାଇବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀ, ନୀତିଶ କୁମାର, ଜଗନ ରେଡ୍ଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଞ୍ଚଳିକ ଦଳ ବିଜେଡି, ଆରଜେଡି, ଟିଏମସି ଓ ୱାଇଏସ୍ଆର୍ କାହାକୁ କ୍ଷମତାକୁ ଆଣିବା ଓ କାହାକୁ କ୍ଷମତାରୁ ବିତାଡ଼ିତ କରିବା ଭଳିଆ ଶକ୍ତି ରଖିଥିବା କୁହାଯାଉଛି।
ମଉଳିଯିବ ନୀତିଶଙ୍କ ପ୍ରଧାନମନ୍ତ୍ରୀ ସ୍ୱପ୍ନ। ବିହାର ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ି ଜାତୀୟ ସ୍ତରରେ ବିରୋଧୀଙ୍କୁ ଏକାଠି କରି ପ୍ରଧାନମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ନୀତିଶ କୁମାରଙ୍କ ସ୍ୱପ୍ନ ମଉଳି ଯାଇଛି। ନୀତିଶଙ୍କୁ ବିରୋଧୀଙ୍କ ବୈଠକକୁ ଡକା ନଯିବା ନେଇ ଜେଡିୟୁ ଜାତୀୟ ସାଧାରଣ ସମ୍ପାଦକ କେସି ତ୍ୟାଗୀ କହିଛନ୍ତି, କେସିଆର ସବୁବେଳେ ଅଣ ବିଜେପି ଏବଂ ଅଣ କଂଗ୍ରେସ ସରକାର ସାମ୍ମୁଖ୍ୟ କଥା କହୁଛନ୍ତି, କିନ୍ତୁ ଆମେ ଅଣ ବିଜେପି ଭିତରେ ଥିବା ଅଛୁଆଁ ରାଜନୀତିକୁ ବିରୋଧ କରୁଛୁ। ତେବେ ନୀତିଶ କହିଛନ୍ତି, କେସିଆରଙ୍କ ରାଲି ବିଷୟରେ ଜାଣିନାହାନ୍ତି, ସେ ତାଙ୍କ ପାଇଁ କିଛି ଚାହାନ୍ତିନି, କିନ୍ତୁ ବିରୋଧୀଙ୍କୁ ଏକାଠି କରିବାର ତାଙ୍କର ଗୋଟିଏ ସ୍ୱପ୍ନ ଅଛି, ଯାହାଦ୍ୱାରା ଦେଶର ବିକାଶ ହେବ। ତେବେ ନୀତିଶ ବିଶ୍ୱାସଯୋଗ୍ୟ ହୋଇନଥିବାରୁ ତାଙ୍କୁ ଡକାଯାଇନଥିବା ଚର୍ଚ୍ଚା ହେଉଛି।
हमको नहीं पता है कि हम तो दूसरे काम में लगे हुए हैं। कोई अपनी पार्टी की मीटिंग करता है तो जिन लोगों को भी बुलाता है, तो कोई अगर किनको मौका होगा गए होंगे, वो सब तो कोई ऐसी बात ही नहीं है। भाई, पार्टी की मीटिंग है ना, पार्टी की रैली न है, तो पार्टी की रैली है तो पार्टी की रैली में कोई लोगों को आमंत्रित किए गए, ठीक ही है, तो अच्छी बात, अपना करें। हम लोगों को कहाँ कोई मतलब, हम लोग तो देख रहे हैं कि रात दिन हम लोग किस काम में लगे हुए हैं, तो इस बीच में कोई कहीं हमको चाहे भी तो कैसे जाएंगे हम, तो सब कोई इशू नहीं है। ये मत समझिए कि वो कोई बन गया, कोई एक जगह बन गया है कई दलों का, ऐसा कुछ नहीं है।
2024 ନିର୍ବାଚନ ପୂର୍ବରୁ 9ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାର ଅଛି। ଏହିସବୁ ରାଜ୍ୟର ନିର୍ବାଚନ ଫଳାଫଳ କେଉଁ ଦଳ ସପକ୍ଷରେ ରହୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ହେଲେ ବିରୋଧୀଙ୍କ ମଧ୍ୟରେ ଦେଖାଦେଇଥିବା ଫାଟ ବିଜେପିକୁ ନିଶ୍ଚିତ ସୁହାଇବ ବୋଲି କୁହାଯାଉଛି। Bureau report, Kanak news.